ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଡିଙ୍ଗି ରାଧେଇ କେତେ କେତେ ଥେଇ।
ଖଣ୍ଡଗିରି ଯାତ୍ରା 2025ରେ ନମ୍ବର 1 ହେଇଥିବା ଶିବାନୀ ଗଣନାଟ୍ୟର ଏ ବର୍ଷର ସୁପରହିଟ୍ ନୂଆ ନାଟକ ହାଃ କୃଷ୍ଣ ବୋଲି ଯାଉ ଜୀବ ନାଟକରେ ଟାହିଆ ଭାଇଙ୍କ ଦମଦାର ଅଭିନୟ, ନନ୍ଦଲାଲାର ଠିଆପାଲା। ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ଦେବ। ମୁଁ ଚିନ୍ମୟ ରଥ ଶର୍ମା, ଚିନ୍ମୟ ରଥ ଶର୍ମା ମୁଁ। ମୋର କେବଳ ଗୋଟାଏ ପରିଚୟ, କେଶବ ବଡ଼ପଣ୍ଡାଙ୍କ ଜ୍ୱାଇଁ ଚିନ୍ମୟ ରଥ ଶର୍ମା, ବାସ୍। ମୋର କାହା ସହିତ କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ, ବାସ୍।
କେତେ ଦିନ ନିଜ ରକ୍ତର ସମ୍ପର୍କକୁ ଫାଙ୍କି ଦେବ?
ତତେ ଯେମିତି ଠକିଦେଲି, ତୋ ଭଲ ପାଇବାକୁ ଯେମିତି ଭାଙ୍ଗିଦେଲି, ଆଉ ତୋ ମୋ ସମ୍ପର୍କକୁ ସେମିତି ଭୁଲିଗଲି।
ତମେ କୋଉ ସମ୍ପର୍କକୁ ଭୁଲିଗଲ? ତମେ ସବୁ ସମ୍ପର୍କକୁ ବେଶୀ ଖୋଜୁଛ।
ନାଇଁ, ସବୁ ଭୁଲି ଯାଇଛି ମୁଁ, ସବୁ ଭୁଲି ଯାଇଛି।
ମୋ ପ୍ରେମକୁ ଠକିଦେଲ, ତମ ଭାଇ ନୂଆବାବୁଙ୍କ ସ୍ନେହ ମମତାକୁ ଠକିଦେଲ, ହେଲେ ଦେବୀକୁ ତମକୁ ଠକିଦବ?
କଣ କରିବି ମୁଁ?
ଦେବୀ କଣ ନ୍ୟାୟ ପାଇବନି?
ଏ ନ୍ୟାୟ ଦବ ମୋ ଦେବୀକୁ? ହଁ, ଏ ନ୍ୟାୟ ଦବ ମୋ ଦେବୀକୁ? ନୂଆ ବୋଉ ଥାନା କୋର୍ଟ କଚେରୀ ଦୌଡୁଛନ୍ତି। ଆଇଆଇସି ଏଫଆଇଆର କପି ଫାଇଲ ଭିତରେ ଚାପି ଦେଲା। କୋର୍ଟ ମାଗୁଛି ସାକ୍ଷୀ। ଆଉ ମୁଁ ଅସହାୟ ଅଭିମନ୍ୟୁ ପରି ଚକ୍ରବ୍ୟୂହ ଭିତରେ ଫସି ଯାଇଛି, ବାହାରିବାକୁ ବାଟ ପାଉନି। ସାକ୍ଷୀ ନାହିଁ, ପ୍ରମାଣ ନାହିଁ, ବିଚାର ବି ନାହିଁ, ଆଉ ମୋର ବି କିଛି କରିବାର ନାହିଁ।
ତମେ ଗୋଟେ ଭୀରୁ, ତମେ ଗୋଟେ କାପୁରୁଷ, ବେଇମାନ।
ଓ ଆଚ୍ଛା, ତମେ ମୀରା ଆଇଛ ତମେ।
ସତ୍ୟକୁ ସାମ୍ନା କରିବାର ସାହସ ତମର ନାହିଁ। ଦେବୀକୁ ତମେ ନ୍ୟାୟ ଦେଇପାରିବନି। ଦେବୀ କି ମୁଁ ନ୍ୟାୟ ଦେବି, କୋର୍ଟରେ ମୁଁ ସାକ୍ଷୀ ଦେବି ଆଉ ଚିତ୍କାର କରି କହିବି, ଜଜ୍ ସାହେବ, ମୋ ସ୍ୱାମୀ ନନ୍ଦଲାଲ ଚଇତା ଗୋଛାୟତର ଝିଅକୁ ଦୁଷ୍କର୍ମ କରି ମାରି ଦେଇଛି। ମୋ ସ୍ୱାମୀକୁ ଫାଶୀ ଦିଆଯାଉ। ଜଜ୍ ସାହେବ, ମୋ ସ୍ୱାମୀକୁ ଫାଶୀ ଦିଆଯାଉ।
କଳି ଯୁଗେ କୁଳ ନାରୀ ହେ ଗୋବିନ୍ଦ, ଦେହରେ ରଖିବେନି ଶାଢ଼ୀ ହେ ଗୋବିନ୍ଦ, ପୁରୁଣା ପ୍ରେମିକ ପାଇଲେ ହେ ଗୋବିନ୍ଦ, ସ୍ୱାମୀ କି ଗୋଇଠା ମାରିବେ ହେ ଗୋବିନ୍ଦ, ଶାଶୁ ଶ୍ୱଶୁର ନ ମାରିବେ ହେ ଗୋବିନ୍ଦ, ରିଲି ଇନଷ୍ଟାରେ ମାରିବେ ହେ ଗୋବିନ୍ଦ। ହରି ବୋଲ। ହରି ବୋଲ। ଆଉ ଠିଆ ହେଲୁ କାହିଁକି? ଯା, ପୁରୁଣା ପ୍ରେମିକକୁ ଧରି କୋର୍ଟକୁ ଯା, ମୋ ବିରୁଦ୍ଧରେ ସାକ୍ଷୀ ଦେ। ମତେ ଫାଶୀ ହେଇଗଲେ ପ୍ରେମିକକୁ ବାହା ହେଇ ପଡ଼ିବୁ।
ଏମିତି କହିବାକୁ ତମକୁ ଟିକେ ଖରାପ ଲାଗୁନି?
ଡେଙ୍ଗେଇ ଘୋଡ଼ି ତତେ ମରଣ ହଉନି? ହେଲା ଭଳିଆ ବାସର ଘର ହେଇନି, ପହିଲି ଛୁଆଁ ତ ଦେହରେ ବାଜିନି, ହେଲେ ମୋ ଭିଣେଇ ମୌକାକୁ ଅନାଇଛି।
ଏ, କଥା କହିବା ଶିଖ, ନିଜ ପାପକୁ ଲୁଚେଇବାକୁ ଚେଷ୍ଟା କରନି।
କଣ ହେଇଛି ଭାଇ?
ଇଲୋ ଗୀତୁଆ, କଣ ଆଉ ହବ? ଆମେ ଭାଇ ଭଉଣୀ ଏକାଠି କେମିତି ଜୁଇରେ ଚଳିବା, ଏ ଦି ଜଣ ମିଶିକି ସେଇ ପ୍ଲାନ୍ କରୁଛନ୍ତି।
ମାନେ?
ତୁ ତ ଜାଣିଛୁ, ମଦ ନିଶାରେ ସେଦିନ ଗୋଟେ ଭୁଲ କରିଦେଲି।
ହଁ।
ସେ ଭୁଲ ପାଇଁ ମୁଁ ଅନୁତାପ କରୁଛି। ଗୋଟେ ପାପରୁ ମୁକ୍ତି ପାଇବା ପାଇଁ ଭାଗବତ ଗୋସାଇଙ୍କ ମନ୍ଦିରରେ ବସି ମୁଁ ଭାଗବତ ପାଠ କରୁଛି। ହେଲେ ମୋ ସ୍ତ୍ରୀ ଆଉ ତୋ ସ୍ୱାମୀ ମୁଁ କେମିତି ଜେଲ ଯିବି ସେଇ ପ୍ଲାନ୍ କରୁଛନ୍ତି ଲୋ।
ତମକୁ ଜେଲ ପଠେଇବେ, ପୁଣି ମୋ ଭାଇକି ଜେଲ ପଠେଇବେ?
ଇରେ, ପିତାଶ୍ରୀ ସିନା ଟଙ୍କା ଦେଇ କେସଟାକୁ ଚାପିଦେଲେ, ହେଲେ ଇଏ ଅଲକ୍ଷଣୀ ଡାଇରେକ୍ଟ କୋର୍ଟକୁ ବାହାରିଛି। ଇଏ ସାକ୍ଷୀ ହବ ଆଉ ତୋ ମଦୁଆ ସ୍ୱାମୀ କେସକୁ ଲଢିବ। ଆମେ ଦି ଜଣ କଣ୍ଟା ହେଇଛନ୍ତି, ଆମେ ହଟିଗଲା ପରେ ତାଙ୍କ ଜାଗା ପରିଷ୍କାର ମିଳିଯିବ। ଆଉ କଣ?
ଏ, ଚୁପ୍ କର। ଏତେ ବଡ ପାପ କରିସାରିଲା ପରେ ମନ ଭିତରେ ଟିକେ ଅନୁତାପ କି ଅନୁଚିନ୍ତା ନାହିଁ?
ଉଁ,
ଏମିତି ବି ହୁଏ। ତା ଛଡା ମୋ ଭାଇ ସେମିତିକା ପିଲା ନୁହଁ। ମଦ ତା ଜୀବନରେ ଛୁଏନି।
ଛି, ଛି, ଛି।
ସାଙ୍ଗସାଥିଙ୍କ ମେଳରେ ବସି ଟିକେ ମଦ ପିଇଦେଲା, ଗୋଟେ ଭୁଲ କରିଦେଲା, କଣଟା ମହାଭାରତ ଅଶୁଦ୍ଧ ହେଇଗଲା?
କରୁଛି ତ।
ସ୍ତ୍ରୀ ତମେ ସେ କେସଟା ମ୍ୟାନେଜ କରିଥିଲେ ହେଇନଥାନ୍ତା?
ଏ, କି କଥା କହୁଛୁ ଲୋ ଗୀତୁଆ? ମ୍ୟାନେଜ କେମିତି କରିବ? ଏପଟେ ଏନଗେଜ ହେବା ପାଇଁ ଦେଖୁନୁ ମୋ ଭିଣେଇ କେମିତି ଚାତକ ଭଳି ଚାହିଁକି ବସି ଦେଖ।
ଏ, କହିବା ଶୁଣିବାର ଗୋଟେ ସୀମା ସରହଦ ଅଛି।
ସେ ସୀମା ସରହଦ ତମେ କ୍ରସ୍ କରି ଯାଉଛ। ନିଜ ଝିଅରିକି ନ୍ୟାୟ ଦେବା ପାଇଁ ତମେ ଯେତିକି ପାଗଳ ହଉନ, ନିଜ ପୁରୁଣା ପ୍ରେମିକା ପାଇଁ ତମେ ତାଠାରୁ ବେଶୀ ପାଗଳ ହେଇଯାଉଛ।
ଗୀତା, hold your tongue.
ଆରେ why? ଝିଅଟା ମରିଗଲା, କଣ ଦୁନିଆଟା ଭାସିଗଲା?
ଗୀତା!
କେଶବ ବଡପଣ୍ଡା ଜ୍ୱାଇଁ ତମେ। କେଶବ ବଡପଣ୍ଡା ଜ୍ୱାଇଁ ହିସାବରେ ଏ ଘର ଶୋକେସ ଭିତରେ ରହିବାକୁ ଚେଷ୍ଟା କର।
ହଁ, ମୁଁ କେଶବ ବଡ ପଣ୍ଡାଙ୍କ ଜ୍ୱାଇଁ।
ସୋ କେସରେ ରହିବ।
ଏ ଘର ଶୋକେସରେ ରହିବି, ଶୋକେସରେ ରହିବି ମୁଁ।
ହଁ, ଯିଏ ମଲା ସିଏ ଗଲା, ତମେ ସେଥିରେ ମୁଣ୍ଡ ଖେଳି ପାରିବନି।
ନା, ଠିକ।
ଆସ, ଏଇ, ଆସୁନ ମୋ ସାଙ୍ଗରେ ଆସ।
ଶସ୍ତା ମଦ ଗୁଡା ପିଇ ସେ ଶରୀରକୁ କଣ କଲେନି।
ତମେ ବି ଶୁଣିଯାଅ ଗୀତା, ଏକା ଲଢିବାର ସାହସ ଏଇ ମୀରା ଅଛି। ଦେବୀ କି ମୁଁ ନ୍ୟାୟ ଦେବି ମୁଁ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଡିଙ୍ଗିଣା ଧେଇ ଧେକା ଖେଇ। ଆରେ ଏ ଜୀବନ କଣ ପିତା ଲାଗିଲାଣି? କଣ କହିଲୁ? ଦେବୀ କି ତୁ ନ୍ୟାୟ ଦବୁ?
ହଁ, ମୁଁ ନ୍ୟାୟ ଦେବି। ଦେବୀ କି ନ୍ୟାୟ ଦେବା ପାଇଁ ଯଦି ମତେ ମରିବାକୁ ପଡେ, ମୁଁ ଜାଣିବି ଗୋଟେ ନିରୀହ ଝିଅ ପାଇଁ ମୁଁ କିଛି ତ୍ୟାଗ କରିଛି।
କାଲା ନାରୀ ହୋଇବେ ଏକାକାର ହେ ଗୋବିନ୍ଦ, ନଥିବ ବେଦର ବିଚାର ହେ ଗୋବିନ୍ଦ, ଘଇତା ଛଡ଼ା ସବୁ ହେବେ ହେ ଗୋବିନ୍ଦ, ଦେବୀ ଖର୍ପରେ ନାଶ ଯିବେ ହେ ଗୋବିନ୍ଦ। କଣ କହିଲୁ? ଦେବୀ କି ତୁ ନ୍ୟାୟ ଦବୁ?
ହଁ, ମୁଁ ନ୍ୟାୟ ଦେବି।
ତୁ କଣ ବିଚାରପତି? ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଦେବୀ କି ତୁ ନ୍ୟାୟ ଦବୁ?
ହଁ, ମୁଁ ନ୍ୟାୟ ଦେବି।
ତୋ ନ୍ୟାୟକୁ ଆଜି ମୁଁ
ଆରେ ତୁ ମଣିଷ ନା ଜାନୁଆର? ବୋହୂଟାକୁ ମାରିଦବୁ ନା କଣ?
ଏ, ଏଇଟା ବୋଉ ନୁହଁ, ଏଇଟା ଗୋଟେ କୁଳ କଳଙ୍କିନୀ, ଚରିତ୍ରହୀନ ବେଶ୍ୟାଟା ଏଇଟା। ମାତାଶ୍ରୀ, ଏଇଟା ଗୋଟେ କାଳ ନାଗୁଣି। ତୁ ଉଠିଯା, ଉଠିଲା ମାନେ ହତ୍ୟା କରିବି।
ଓଇ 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 ମାଧବୀ!
ମାତାଶ୍ରୀ।
ଆରେ ମାଇକିନା, ତୋର ଏତେ ସାହସ, ମୋ କୁଳନନ୍ଦନ ଉପରକୁ ହାତ ଉଠେଇଦେଲୁ?
କୁଳ